ମୋ ସୁମନ ପାଖକୁ ଯିବି, ମୁଁ ମୋ ସୁମନ ପାଖକୁ ଯିବି। ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ମୁଁ ମୋ ସୁମନ ପାଖକୁ ଯିବି, ଛାଡ଼, ଛାଡ଼।
ବେଡ ଉପରକୁ ଆସ।
ତମେ କିଏ? ତମେ କିଏ? ତମେ କିଏ? ଛାଡ଼ ମତେ।
ଚୁପଚାପ ମେଡିସିନ ଖୁଆଇକି ଶୁଆଇ ପକାଅ।
ଛାଡ଼ ମତେ।
ଆଚ୍ଛା ଦିଦି, ମୋ ଛୁଆ ବାବୁ କ'ଣ ଆଉ ଭଲ ହେବେନି?
ଆଚ୍ଛା, ସୁମନ କିଏ ତମେ ଜାଣିଛ?
ଡକ୍ଟର, ଡକ୍ଟର, ମୋ ପୁଅ କାହିଁ? କୋଉଠି ଅଛି ମୋ ପୁଅ ଆର୍ଯ୍ୟ? କ'ଣ ହେଇଛି ତାର? ସେ ସୁସ୍ଥ ଅଛି ତ?
ହଁ ପେସେଣ୍ଟ ମିଷ୍ଟର ଜଗଦେବ, ଆପଣଙ୍କ ପୁଅ out of danger.
Thanks doctor, many many thanks.
ମତେ ନୁହେଁ, ପାରୁଛନ୍ତି ଯଦି ଏଇ ଲୋକକୁ ଧନ୍ୟବାଦ ଦିଅନ୍ତୁ। ଖାଲି ଆର୍ଯ୍ୟବାବୁଙ୍କ ପାଇଁ ନୁହେଁ, ଆପଣଙ୍କ ପରିବାର ପାଇଁ ସେ ଭଗବାନ ହିଁ ଠିଆ ହେଇଛନ୍ତି। ଝଡ଼ ବର୍ଷା ରାତିରେ ଆର୍ଯ୍ୟବାବୁଙ୍କୁ କାନ୍ଧରେ ବୋହି ଆଣି ସିଏ ଯଦି ଠିକ୍ ସମୟରେ ପହଞ୍ଚି ନଥାନ୍ତେ, ତାହେଲେ ହୁଏତ ଆପଣଙ୍କ ପୁଅ।
ନାଇଁ।
ଆରେ ଚାଲି ଯାଉଛ କୁଆଡ଼େ? ଏତେ ବଡ଼ ଉପକାର କଲେ ଚାଲିଯିବେ?
ଠିଆ ହୁଅ। ତମେ ଆଜି ମୋର ଯେଉଁ ଉପକାର କରିଛ, କେଉଁ ଭାଷାରେ କୃତଜ୍ଞତା ଜଣେଇବି ସେ ଭାଷା ମୋ ପାଖରେ ନାହିଁ। ସତରେ ଅଂଶୁମାନ ଜଗଦେବର ମୁଣ୍ଡଟା ଆଜି ତମ ପାଦ ତଳେ ନଇଁ ଯାଉଛି।
ନାଇଁ ବାବୁ, ନାଇଁ ବାବୁ, ମୁଁ ଭୁଲ କରିଛି ବାବୁ। ମୁଁ ଆଜି ମସ୍ତ ବଡ଼ ଭୁଲଟି କରିଦେଇଛି। ଆପଣ ମୋତେ କ୍ଷମା କରିଦିଅନ୍ତୁ ବାବୁ। ଏ ମଧୁଆସୁର ପ୍ରଧାନର ପୋଡ଼ା ମୁହଁକୁ ନ ଦେଖିବା ପାଇଁ ଆପଣଙ୍କର ଆଦେଶ ଥିଲା, ହେଲେ ମୁଁ ଆପଣଙ୍କ ଆଦେଶ ମାନିନି ବାବୁ, ରଖିପାରିନି। ମୁଁ ଭୁଲ କରିଛି, ମୁଁ ଅପରାଧ କରିଛି। ମୋତେ ଶାସ୍ତି ଦିଅନ୍ତୁ ବଡ଼ ବାବୁ, ଶାସ୍ତି ଦିଅନ୍ତୁ, ଯାହା ଦଣ୍ଡ ଦେବା କଥା ଦିଅନ୍ତୁ।
ନାଇଁ ନାଇଁ ସୁର, ଶାସ୍ତି ତୁ ନୁହଁ, ଶାସ୍ତି ମୁଁ ପାଇବା ଦରକାର। ଆରେ ତୋ ଭଳି ଗୋଟେ ଶାଳଗ୍ରାମକୁ ଶିଳା ଭାବି ମୁଁ ପାଦରେ ଆଣି ଦେଇଥିଲି। ଏଇ ସୁର, ଆସି ଶାସ୍ତି ତୁ ମତେ ଦବୁ। ମାର ସୁର, ମାର ମତେ, ମାର ସୁର, ମାର ମତେ, ମାର ମତେ।
ଛାଡ଼ ମତେ, ମୁଁ ସୁମନ ପାଖକୁ ଯିବି। ଛାଡ଼, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼, ଛାଡ଼ ମତେ।
ବଡ଼ ବାବୁ, ବଡ଼ ବାବୁ, ଛୁଆ ବାବୁ ଭିତରେ କ'ଣ ଭଙ୍ଗାରୁଜା କଲେଣି। ମୁଁ ଯାଇ ଦେଖେ ସେ କ'ଣ କରୁଛନ୍ତି। ଆପଣ କଥା ହଉଥାନ୍ତୁ, କଥା ହଉଥାନ୍ତୁ ଆପଣ।
ଡକ୍ଟର, ମୋ ପୁଅ କ'ଣ ଭଲ ହବନି?
I am sorry Mister Jagdev, ମୁଁ ସିନା ତାଙ୍କ ଜୀବନ ବଞ୍ଚେଇଦେଲି, କିନ୍ତୁ
ଉଠିଗଲେ କାହିଁକି? କୁହନ୍ତୁ doctor, speak out, speak out doctor.
ଆପଣଙ୍କ ପୁଅ ମୁଣ୍ଡରେ ଜୋରସେ ଆଘାତ ଲାଗି ସେ ସମ୍ପୂର୍ଣ୍ଣ ଭାବରେ ପାଗଳ ହେଇଯାଇଛନ୍ତି। ୟେସ୍ ମିଷ୍ଟର ଜଗଦେବ, ମୋତେ ତ ଲାଗୁଛି ସୁମନ ବୋଲି କୌଣସି ଏକ ଝିଅକୁ ଆପଣଙ୍କ ପୁଅ ଖୁବ୍ ଭଲ ପାଉଛନ୍ତି। ସୁମନ ଅନୁପସ୍ଥିତି ତାକୁ ଗଭୀର ଭାବରେ ସକ୍ ଦେଉଛି। ତେଣୁ ସୁମନ ଯଦି ତାଙ୍କ ଲାଇଫକୁ ଫେରି ନ ଆସିବ, ତାହେଲେ ହୁଏତ ସେ ଭଲ ହେବା ସମ୍ଭବ ନୁହେଁ।
Doctor?
Yes, I am undone.
ଶୁଣ ଡକ୍ଟର, ସମୟ ଆଣି ଅହଙ୍କାରୀ ଅଂଶୁମାନ ଜଗଦେବକୁ ଏମିତି ଦୋଛକି ରାସ୍ତାରେ ଠିଆ କରିଦେଇଛି, ନା ସେ ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ପାଗଳ ପୁଅକୁ ଭଲ କରିବା ପାଇଁ ସୁମନ ଦରକାର। ତାମାନେ ଜାଣିଶୁଣି ଏତେ ବଡ଼ ପାପକୁ ମୁଁ ପ୍ରଶ୍ରୟ ଦେବି?
ମୋ ବଡି ଦେଖିଛି, ମୋ ବାଡି ଦେଖିନି ବା ଆଜି। ଇ ବାବୁ, ବାବୁ ଜୁହାର ଆଜ୍ଞା।
ବାରୁଦ।
କ'ଣ ଆଜ୍ଞା, ଇଏ ବାରୁଦ ବାହନକୁ ଟୋଟାଲି ଆପଣ ଭୁଲିଗଲେ? ଇଏ ଥାନାରେ କନେଷ୍ଟବଳ ଚାକିରି କରିଥିଲା ବେଳେ ଆପଣଙ୍କ କଥାରେ କେତେ ରାତିକୁ ଦିନ, ଦିନକୁ ରାତି କରିଛି। ଆପଣ ଟିକେ ବାରୁଦ ବାହନ କଥା ମନେ ପକେଇଲେନି? ଏତେ ବଡ଼ ଘଟଣା ଆପଣଙ୍କର ଘଟିଲା, ଟିକେ ମୋ ପାଖକୁ ଫୋନ ବି କଲେନି।
ବାରୁଦ, ଆର୍ଯ୍ୟର ଶିଷ୍ୟ ସୋନ ମତେ ବ୍ୟତିଗ୍ରସ୍ତ କରିଦେଇଛି।
ଜାଣିଛି ବାବୁ, ଆପଣଙ୍କ ଦୁଃଖ କଥା ମୁଁ ସବୁ ଜାଣିଛି। କେବଳ ଆପଣଙ୍କ ଦୁଃଖ କଥା ସହି ନ ପାରି ଆଜ୍ଞା ମୁଁ କାହାକୁ ସାଙ୍ଗରେ ନେଇଯାଇଛି। ଦେଖନ୍ତୁ, ବାରୁଦ ବାହନ ତା ବଡି ବାଟି ଦିଟାକୁ ଆପଣଙ୍କ ସେବାରେ ଲଗେଇ ଦେଇଛି ଆଜ୍ଞା।
ମାନେ?
ବାବୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
କେମିତି ନାଗିଲା ଯେ ବୋଇଲେ ବାହାରେ ଥାଇ ମୁଁ ସବୁ ଶୁଣି ସାରିଛି। ସମାନେ କଥାଟାକୁ ଏଇଠି ସାରା କରିଦେବାର ନା ଆଉ।
ହେଲେ ରେଡି ବାବୁ, ସବୁ ଜାଣି ଶୁଣି ମୋ ପାଗଳ ପୁଅ ସହିତ
ସମାନେ ଛନ୍ଦି ଦେବେ ଏକା।
ଆଜ୍ଞା।
ଦେଖନ୍ତୁ, ଆମର କଥା ଥିଲା ଆପଣଙ୍କ ପୁଅ ସହିତ ମୋ ଭଉଣୀର ବାହାଘର ହବ।
ହେଲେ ଆଜି ଆପଣଙ୍କର ବିପଦ ପଡ଼ିଯାଇଛି ବୋଲି ମୁଁ ବାହାଘର ଭାଙ୍ଗିଦେବି କି?
ନା, ନା।
ନା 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 ନା, ଏତେ ବଡ଼ ବେଇମାନି ମଣିଷ ଅନ୍ତତଃ ପକେ ମୁଁ ନୁହଁ।
ନାଇଁ।
କଥା ଦେଇ କଥା ଫେରେଇ ନବା ମେ ଡିଜେ ରେଡିର ଜାତକରେ ନାହିଁ ସମ୍ମାନ ଏକା।
ଆଜ୍ଞା, କଥାରେ ନାହିଁ, ପୁରାଣ ଯୁଗରେ ସତୀ ସୀତା, ସାବିତ୍ରୀ, ଦମୟନ୍ତୀ ଏମାନଙ୍କ ସତୀତ୍ୱ ବଳରେ ସ୍ୱାମୀ ମୁହଁରେ ହସ ଫୁଟେଇ ପାରିଥିଲେ। ଆଉ ରେଡ୍ଡି ବାବୁଙ୍କ ବୋଉ ଆଜ୍ଞା, ବାବୁ ଇଏ ଆଜ୍ଞା, ହଁ, ସତୀରେ 36 ନମ୍ବର, ନମ୍ବରଟା ଖାଲି ମନେ ରଖନ୍ତୁ, 36 ନମ୍ବର ସତୀରେ। ଆଉ ସିଏ ଆପଣଙ୍କ ଘରୁ ବୋହୂ ହେଇ ଆସିଲେ ଆପଣଙ୍କ ପୁଅ ବାଡ଼ି କାମ କରିବ ନାହିଁ?
ଯାହା ହଉ, ଏ ଅସମୟରେ ମୋ ପାଖରେ ଠିଆ ହେଇ ମୋତେ ଆଜି ଋଣୀ କରିଦେଇଛନ୍ତି।
ମା ବା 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 ବା, ଏ କେତେ ବଡ଼ କଥାଟା କହିଦେଲ ଅଂଶୁମାନ ବାବୁ। ଏ ସାତ ପୁରୁଷକୁ ବନ୍ଧୁ ବାନ୍ଧବୀ ଯେତେବେଳେ, ଏଇଟା ତ ମୋର କର୍ତ୍ତବ୍ୟ ନା।
ଆଜ୍ଞା।
ଆପଣ ଦେଖିବେ ମୋ ଭଉଣୀ ସୁମନ ହେଇ ଆପଣଙ୍କ ପାଗଳା ପୁଅଟାକୁ ପୁରା ଫିଟି କରିଦେବାର, ଆଉ ସେତେବେଳେ ଆପଣ ମୋତେ କହିବେ କେମିତି ନାଗିଲା ଯେ।
କଣ ଆଜ୍ଞା, ବାହାଘର ହବ ତ?
ହବ ନୁହେଁ, ହେଲା।
ଆଉ